ଏଇ ଅଖା ଉପରେ
ଏ ତ ପବନ ମେନ୍ ହେଲା ଇଏ ଆଉ ନା ପବନ ଆମର ଏଠି ବା ଦୁଲ ଦୁଲ ପବନ। ପବନ ଯୋଗୁ ଏବେ ବି ତ ପବନ ପଉଛି ଆ ଭିତରେ। ହଁ, ଚୁଲି ଏବେ ଖୋଳାଖୋଳି ଚାଲିଲାଣି। ଆଜି ଘର ପ୍ରତିଷ୍ଠା ଆଉ ଚୁଲି ଖୋଳାଖୋଳି ଚାଲିଛି। ଚୁଲି ସେ ଗୋଟାଏ ଚୁଲି କ୍ଷୀରି ବୋଧେ, କ୍ଷୀରି ପାଇଁ ବୋଧେ ନା ନା। ଏଇଟା ତ ଗ୍ୟାସ୍ ଟାଙ୍କି। ଆଉ ଘରକୁ ଯାଇଛି ଚିକୁନୁ, ଏଠି ଯାଇଛି।
ଅଡ଼ାଙ୍ଗ ଯାଇଛି ଚିକୁନ ଜଟ। ସେ ଖୋଜିବ ଏଇକା କୋଉଠି ଗୋଟାଏ ଗୋଟାଏ ମିଳିବ, ସେ ସେଠି ନେଇ।
ହଁ। ଏ ହାଣ୍ଡି ଗୁଡ଼ା କିନ୍ତୁ ଛୋଟ ଛୋଟ ଦେଇଛି କ'ଣ ଏଇଟା ଟିକେ ଟିକେ।
କିଛି କାମ ନାହିଁ, ଯାଇକି ପୁଣି ହବନି। କାକୁଡ଼ି କେତେ କହୁଥିଲୁ? 10 କିଲୋ ବାହାରିଗଲେ ଆଉ 30 କିଲୋ କେମିତି ବାହାରିବ?
କାକୁଡ଼ି ଜଣେ ନବ ଆଉ।
କାଲି ତୋଳା ହେଇନଥିଲା?
କାଲି ତୋଳା ହେଇଥିଲା, 28 କିଲୋ ବାହାରିଥିଲା 2 ଦିନ।
ହଁ, ଆଉ କହୁଛୁ ବାହାରୁନି। ଏ କେତେ ଟଙ୍କା ନା?
13। ଆମ୍ବଡ଼ା ଖଟା ହବ ବା। ଏଠି ପବନଟା ଯୋଉ ଜୋରରେ ଦଉଛି, ଜିନିଷ ହେଲା ସେଇଆ। ଆଉ ଏଠି ଚାଷୀ ସବୁବେଳେ ଦୁଃଖ ପାଇଲା, ବେପାରୀ ତାଙ୍କର ବଡ଼ ଲୋକ ହେଲେ।
ଭୁବନେଶ୍ୱର ଫ୍ଲାଟ୍ କିଣିଲେ।
ହଁ, ଆଉ ଆମେ ଚାଷ କରିବୁ, ଦେଖିଲାକୁ ବେପାରୀ ଇଏ ହବ।
ଇଏ ବିକି ତମେ ବିକତ ଗଣ୍ଡା ନେଇ ବଜାରରେ ଲାଭବାନ।
ବଜାରରେ ବିକିବାକୁ ହେଲେ ଅଇକା ସେ ଜାଗାକୁ ବି ଯାଇକି ଆଗ ଲସ୍ ହେବାକୁ ପଡ଼ିବ।
କିଛି ହବନି। ସିଏ ବି 20, ତମେ ବିକିବ 15।
ତାପରେ କହିବେ, ତାପରେ ଲୋକ ଲଗାଇ ଉଠେଇ ଦିଅ ତାକୁ, ସେଇଠି ଆସି ବଇଛି।
ତମେ ଗଦା କରିବ, ଆମେ ବସିବୁ ପାଖରେ ଖାଲି। କୋଉନ ମାଲ ନବ କୁହ?
କୋଉଠିକି କୋଉଠିକି?
ବାଲେଶ୍ୱର ନବ?
ହଁ।
ଡେଲି ସେଲ, ଡେଲି।
ନେଇକି ଯିବ।
ଆମେ ଖାଲି ବସିବୁ, ଫୋନ ନମ୍ବର ରଖ, କି ହୁଁ କହିବ ଦେଖିବ।
କେତେ ହୁଁ କହିବ।
ବାଲିଆ ଷ୍ଟୋରରେ ବା ଯଶୋମତିଆ ଲସି ଦୋକାନ କରିନାହିଁ, ସେ ମୋ ସାଙ୍ଗ।
ହେଲେ କଣ ସାଙ୍ଗ ତ କାର୍ଯ୍ୟ ଲଗେଇ ପାରୁନା ଆଉ ଆମ
ସାଙ୍ଗ ସିଏ?
ହଁ।
ସିଏ ବା ଆମ ପୁତୁରା, ଆମ ମଉସା।
ପୁତୁରା ହବ ବୋଧେ।
ହଁ।
ପୁତୁରା।
ତୋ ସାଙ୍ଗ ସାଙ୍ଗର ସେଇ ତାହେଲେ ତମକୁ ହୁଁ କହିବ।
ଏ ଗୋସାଇଁ।
ଚୁଲି ଖୋଳା ଖୋଳି ଆମର ଚୁଲି ଫୁଲି ଖୋଳା।
ସବୁ ସିଷ୍ଟମ ଆଇଛି ପୁରା, କିଛି ମାଗିବାକୁ ପଡ଼ିବ ନାହିଁ। ବଡ଼ା ନରମ ନା ନା ନା, ଏ ଆମ୍ବର ଟାକୁଆ ସବୁବେଳେ ଏଇଟା ବା ତୋତା ପରି। ଏଇଟା ଖଡ଼ କଟା ହେଇଥିଲେ ପିଚ୍ ପାଚ୍ କାଟି ଦେଇଥାନ୍ତ। ଆମେ ଖଡ଼ କଟାରେ କାଟିଦେବୁ ନା ଟିକେ ଖଡ଼ କଟା ହେଲେ ଆମ୍ବ ସରିଯିବ।
କଣ ଫୁଲ ନେଇ ବେପାର କରିବ?
ଫୁଲ ହେଲେ କାକୁଡ଼ି ବେପାର କରିବ। ଲାଭ ହେଲାନି ବା।
ଲାଭ ସେଇଥିରେ କହିବେ ଲାଭ।
କ'ଣ ଲାଭ ତ ହେଲା ନାହିଁ କହିବେ। ଆଉ ଗୋଟେ କଥା, ଯେଉଁ ବୁଢ଼ା ଫୁଢ଼ା ବାହାରିବ ତାକୁ କିଛି ଟଙ୍କାଟେ ଦେବେ ନାହିଁ, ମାନେ ଟିକେ ନାଲି ପଡ଼ିଥିବ ତାକୁ ନେବେ, ତାକୁ ଅଲଗା ପୁରେ ନେଇଯିବ, ହୋଟେଲ ମାନଙ୍କରେ ଲଗେଇଦେବେ।
ସେଟା ପୁରା ନେଇ ନଉଛନ୍ତି ଆମ ସବୁ ସବୁତେ ସେଟା ବେଶୀ।
ହଁ।
ଚୁଲିଟା କର ଏଣିକି, ମୁଁ ଯାଉଛି ପରେ।
ମୁଁ ପାରିବିନି ତମେ।
ଆହୁରି ଖାଲ ହବ ଏ ଚୁଲି?
ହବ।
ଏ କ୍ଷୀରି ନା?
ଥାଉ ସେତେ ପାଣି।
କ୍ଷୀରିଟା ଚୁଲିରେ କାହିଁ ହୁଏ?
ସେଟା ଗ୍ୟାସ୍ ଅଧିକା ଖର୍ଚ୍ଚ ହୁଏ।
ଗ୍ୟାସ୍ ଅଧିକା ଖର୍ଚ୍ଚ ନା ତାକୁ ରଡ଼ ନିଆ ପାଇଁ ଭଲ ଦରକାର।
ନାଇଁ ନାଇଁ ନାଇଁ, ଗ୍ୟାସ୍ ଅଧିକା ଖର୍ଚ୍ଚ ହବ ଏକରେ, ଦୁଇରେ ଖାସ ସେ ଲାଗିବ।
ମାନେ ତଳେ ଲାଗିଯିବ।
ଗ୍ୟାସ୍ ଟପ୍ ଗାଣ୍ଡି ଯୋଉଟା ଯେତିକି ପାଚିବ, ସେ ଓହ୍ଲା ହେବାର 2 ଘଣ୍ଟା ଯାଏ ଲାଗିବ।
ଓହୋ।
ଯେତେବେଳେ ଓହ୍ଲେଇ ତମେ ଥୋଇବ, ତାର ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ ନ ଗୋଳେଇଛ ଯଦି ସେ ତଳେ
ମାନେ କ୍ଷୀରିଟା ଲାଗିଯିବ। ଦେ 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 ଦେ।
ମତେ ଶୋଷ କରୁଛି।
କ୍ଷୀରି ପାଇଁ ପୁରା ଚୁଲିଟା ପ୍ରସ୍ତୁତ ହେଇଗଲା।
ନିନ୍ଦେଇ ଆସିନାହିଁ ତ? କୋଉଠି ଆସିବନି? ନିନ୍ଦେଇ ତ ଆସିନାହିଁ ମେନ୍ ଲୋକ।
ଟାଣିଦେ ଟାଣିଦେ ଆଡ଼କୁ ଏମିତି।
ଚାପା ଦିଟା ହେଇଛି, ମନେ ରଖିଥାଅ।
ମୂଳ ପଳେଇବ ଯେତେ ବିଶାଳ ପକେଇ ଲାଭ।
କୋଉଠି କେତେବେଳେ କାଲି ମୋ ସାଙ୍ଗରେ ଆସିବ।
ଲାଭ ହେଲେ ମାନେ ମୁଁ ତୋ ଭାଇ କିଛି ଅନଉଛି।
ସବୁଆଡୁ କହୁଛ, ଆଡ଼େ କହୁଛ ବେପାର କର।
ନା।
ଇଏ ହବ, ଫେର କହିବ ଲାଭ। ଇଆଡୁ ଆସେ, ତାହେଲେ ହେଇପାରିବ। ଆଉ ମୁଁ କେତେବେଳେ?
କ୍ଷୀରିଟା ପୁରା ଅମୁଲ୍ୟ ନା କ୍ଷୀରରେ ହେଲା?
ଅମୁଲ ହେଲା।
ଏଇଟା କେତେ ଜଣଙ୍କ ପାଇଁ ହେଇଛି?
250 ଲୋକ ଖାଇବେ।
250 ଲୋକରେ କେତେ କିଲୋ ଅମୁଲ?
250 ଲୋକ 5 କିଲୋ ଦିଆହେଇଛି ଆଉ।
5 କିଲୋ ଅମୁଲରେ କେତେ ପାଣି?
ପାଣି 15 ଦିଆହେଇଛି, 30 ଲିଟର ଆଉ।
30 ଲିଟର କମି ଯାଇ କେତେ ହେବ?
କମିଲେ ହବ ସେଟା।
ରେକର୍ଡିଂ ହଉଛି ପୁଅ, ଠିକ ସେ।
15 ଲିଟର।
ଆଉ ତାହେଲେ ଚାଉଳ କେତେ?
ଚାଉଳ ପଡୁଛି 2 କିଲୋ ପଡୁଛି, 2.5 କିଲୋ।
2.5 କିଲୋ ଚାଉଳ ନା, ମାନେ 250 ଲୋକଙ୍କ ପାଇଁ ଏଇଟା।
ଏଇ ତ ପୁଅ ତମର ଯିବ ଇଏ ଡାଇରେକ୍ଟ ଭିଡ଼ିଓ।
ଖଟାଟା।
ହଁ।
ଖଟାଟା।
ଖଟା କେତେ କିଲୋ ଆମ୍ବ?
ଏଟା 20 କିଲୋ ଅଛି।
20 କିଲୋ ଆମ୍ବରେ ଗୁଡ଼ 16 କିଲୋ ଗୁଡ଼ ଆଧିରେ।
8 କିଲୋ ଦିଆହେଇଛି।
12 କିଲୋ 8 କିଲୋ ନା, ମାନେ 20 କିଲୋ 16 କିଲୋ, 4 କିଲୋ ଅଧିକା କମ୍ ଆଉ ଆମ୍ବରେ ଆଉ ନା।
ମାନେ ଯୋଉ ଆମ୍ବ ଆସୁଛି, ସେ କିଲେକେରେ 800 700 ଆମ୍ବ ଖାଇବ। ଚିନି ହେଲେ କିଲେ ଖାଇବ। ବର୍ତ୍ତମାନ ଯୋଉ ଆମ୍ବ ଅଛି, ଆମ୍ବଟା ପାତଳ ହେଲା ପରେ କିଲେକେ 500 ଖାଇବ।
ଓହୋ।
ଦେଶୀ ଆମ୍ବ ହେଲେ କିଲେକେରେ 1200 ଗୁଡ଼ ଖାଇବ।
1200 ଗୁଡ଼ ନା, ମାନେ ସେଇଟା ପୁରା ଅଧିକା ଟିକେ ଖଟା।
ଦେଶୀ ଆମ୍ବ ଖାଲି ଚୋପା ଭଲ।
ହଁ, ଆଉ ଏଇଟା ଟିକେ ପତଳା ଚୋପା ନା ଆଉ। ଖଟା ପୁରା ରେଡ଼ି ଆଉ। ଆଉ ପୋଟଳ ଆମର କଟାକଟି ଚାଲିଛି।
କାଲି ଘରକୁ ଗଲେ ଦେଖିବେ ବାହାରିବ।
ପୋଟଳ କଟାକଟି ପୁରା ଚାଲିଛି, ରେଡ଼ି ହେଲା। ଏଇଟା ଦେଶୀ ପୋଟଳ, ଏଇ ଦେଶୀ ପୋଟଳ, ଏଇଟା ପୁରା ଦେଶୀ। କଣ ଏଡେ ଏଡେ ପୋଟଳ?
ଫାର୍ଷ୍ଟ କ୍ଲାସ୍ ନୂଆ ଫଳ, ଗୋଟେ ମୁଠ ଜମା ହେଇଛି।
ନନା ପାଇଁ ଥଣ୍ଡା ଫଣ୍ଡା ବ୍ୟବସ୍ଥା କରୁନୁ, ଦହି ଫହି ଆଣିକି। ଚାଉଳ ଧୁଆ ହେଇ ପଡୁଛି ନା, ଏଇଟା ପୁରା ଇଏ ଚାଉଳଟା, ନର୍ଗିସ୍ ଚାଉଳ, ଧୁସୁରା ଚାଉଳ। ଓ, କ୍ଷୀରିରେ ଅଲଗା ନା ଧୁସୁରା ଚାଉଳ। ଓ, କ୍ଷୀରିଟା ଧୁସୁରା ଚାଉଳ ତ ଅଲଗା ହୁଏ। ଆଣୁନୁ। ହଁ, ଆଣନ୍ତୁ ଆଣନ୍ତୁ ନନା। ଏଠି ଗରମ ଲାଗୁଛି, କିନ୍ତୁ ଗରମଟା ହଉନଥିବ ନନା?
ନା, ଗରମ ହଉନି, ପବନ ଦଉଛି।
ହଁ, ପବନ ଦଉଛି ନା ନାଇଁ? ଯାହା କୁହ, ଏମିତିଆ ପବନ ପାଇନଥିବେ କୋଉଠି।
ବଢିଆ ପବନ।
ହଁ, ଆଉ
ମାନେ ଯୋଉ ଆସୁଛନ୍ତି 22 ମୌଜାରୁ, ସେମାନେ ବେଶୀ ପବନ ପାଉଛନ୍ତି। ଏପଟେ ସେପଟେ ନଈ, ସବୁ ଥଣ୍ଡା ପବନ ପାଇବେ, ଗୋସେଇ ଦେଇଛନ୍ତି।
ହଁ ନା, ରୋଷେଇ ପୁରା ପୁରା ସଠିକ ରୋଷେଇ ଚାଲିଛି। ଗଣ୍ଡଗୋଳିଆ ଟିକେ ହବା ବି ଭଲ ନା।
କାମ କେମିତି ହବ?
ନନା ବାଡେଇଲେଣି, ନନା ବାଡ।
ମୁଁ ଖଟିଲା ବାଲା, ତମେ ହନ୍ତ ହନ୍ତ କୁହା କଲା ବାଲା, ତମେ ବୋଉ କୁହା କଲା ବାଲା, ସେ ଫଟୋ ହଉଛି, କ୍ୟାମେରା ଚାଲୁ ମ।
ଜିରା ଟିକେ ଭଜା ହେଇକି ଦିଆହବ, ସେକା ଜିରା। ଆଉ ଟିକେ ସୋରିଷ।
ସୋରିଷ ଦିଆ ହୁଏ?
ସୋରିଷ ଦିଆ ହବ ଟିକେ।
ଯୋଉ ସୋରିଷରେ ଦିଆ ହେଇକି ତ ରୋଷେଇ ହେଉଛି, କିନ୍ତୁ ସୋରିଷ ତେଲରେ କାହିଁ ହୁଏ ନାହିଁ?
ସୋରିଷ ତେଲ, ସୋରିଷ ହବ, ସୋରିଷ ତେଲ ହବନି।
ସୋରିଷ ତେଲ ହୁଏ ନାହିଁ ନା?
ତେଲ, ସେ ତେଲ ହେଇଗଲା ମାନେ ଗୋଟା ହେଇଗଲା।
ଓହୋ, ଆଉ ଇଏ ଟିକେ ମେଥି ଆଉ ଜିରା ଭଜା ସରିଯାଇଛି ନା?
ଜିରା ଭଜା ହେଇକିରି ଏ ଲଙ୍କା ଟିକେ ଖଟା ଦିଆହବ।
ଆଉ ଆଳୁ ତ କଟା ଚାଲିଲାଣି ଆଉ ଡାଲମା ପାଇଁ ଆଉ।
ଗୋଟେ ଗାଙ୍ଗୁଲା, କଂସାରେ ପୋସ୍ତକ ପକେଇବ, ଗାଙ୍ଗୁଲାରେ ଚାରୁମଗଜ।
ଏଟା ପୋଟଳ ଆଳୁ ପନିର ହବ।
ଆଁ?
ଏଟା ଆଳୁ ପୋଟଳ ପନିର।
ହଁ, ଆଳୁ ପୋଟଳ ହବ, ପନିର, ଚଣା ପନିର ହବ ବା।
ଆଜ୍ଞା।
କିସମିସ କାଇଁ? କିସମିସଟା ଉପରେ ପଡ଼ିବ ଟି। ଏଇଟା କ'ଣ? ଗୁଜୁରାତି ଗୁଣ୍ଡଟା ନା? ରେଡି ଆଉ। ଏବେ ତ କହିହବ ନାହିଁ ଆଉ ନା, ମାଇକି ବାଜୁଛି, ଆଉ କଣ କହିହବ? କ'ଣ କ'ଣ ପଇଲା ଆ ଦେହରେ?
ଏଥିରେ ଜିରା ପଇଲା, ଧନିଆ ଗୁଣ୍ଡ ପଇଲା।
ହଁ, ତାପରେ?
ଚଣା ମସଲା ପଇଲା।
ଆଉ?
କଳା ମସଲା କଷା ହଉଛି ଆଉ।
ମୋଟା ମସଲାଟା ଯୋଉ ହେଲା, ଅଧିକା କେମିତି ହେଲା?
ଏ କାଜୁ ଦିଆ ହେଲା, କାଜୁ ପେଷ୍ଟ ଦିଆହେଇଛି।
କାଜୁ ଖାଲି, ଅଦା ପଡ଼ି ନାହିଁ?
ଅଦା ଟିକେ ଦିଆହେଇଛି, ଅଦା ମେନ୍ କାମ ଆଉ।
ସାଧାଟା ମାନେ ଅଦା ମେନ୍। ଆଉ ଏଇଟା ବୁଟ ଆଳୁଟା ସିଝୁଛି ନା? ଏମିତି କଲର କେମିତି ହେଇଗଲା? ହଳଦିଆ ହେଇଗଲା, କଲର ଟିକେ ମରା ହେଇଛି ବୋଧେ।
ଯାହା ଯେମିତି ଯାହା।
ମାନେ କଲର ଟିକେ ବୋଧେ ମରା ହେଇଛି ନା?
ନାଇଁ, ଆମର ଲଙ୍କା ଗୁଣ୍ଡ କଲର ଦିଆ ହେଇନି, କଲର ମୋଟା ମରା ହେଇନି।
ମାନେ ପୁରା ପିଓର ହାଇଜେନିକ ଖାଇବା ଆଉ। ଏଇଟା ପ୍ରଥମ ଚଣା ପନିର କାମ ହଉଛି ନା?
ଆଜ୍ଞା।
ଏଇଟା ପଡ଼ିବ କେତେବେଳେ?
ଏଇଟା ହେଲା ପରେ ଆଳୁ ପନିର ଦିଆ କଷା ହେଇକି ତା ଯୋଉ ଦିଆହବ।
ଓ, ଆ ଦେହରେ ଢଳା ହବ।
ଆଜ୍ଞା।
ଭାତଟା ରେଡି ଆଉ। ଆଉ ଏଇଟା କ'ଣ କ୍ୟାପ୍ସିକମ୍ ଏତିକି କମିଗଲା ନା କ'ଣ? ବା ଏଟା ଫ୍ଲେଭର ପାଇଁ।
ଘୋରେଇ ଦେ।
ଏହା ପୋଡ଼ି ହେଇଯିବ ନାଇଁ?